ବିପଦ ସଙ୍କେତ ଟପିଲା ସୁବର୍ଣରେଖା। ଜଳେଶ୍ୱର ରାଜଘାଟଠାରେ ବିପଦ ସଙ୍କେତ 10.56 ମିଟର ଥିବାବେଳେ ଆଜି ସକାଳ 5ଟା ସୁଦ୍ଧା ଜଳସ୍ତର 10.83 ମିଟର ଉପରେ ପ୍ରବାହିତ ହେଉଛି। ବାଲିଆପାଳ ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ପାଣି। ସେପଟେ ଜଳକା ନଦୀର ବିପଦ ସଙ୍କେତ 5.50 ମିଟର ରହିଛି। ଆଜି ସକାଳ 5ଟା ସୁଦ୍ଧା ଜଳସ୍ତର 6.72 ମିଟର ରହିଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗତକାଲି ଗାଲୋଡ଼ି ବ୍ୟାରେଜରୁ 7500 କ୍ୟୁବିକ୍ ମିଟର ପାଖାପାଖି ପାଣି ଛଡ଼ା ହେଇଥିଲା ସକାଳ 6ଟାରେ। ଗାଲୋଡ଼ି ବ୍ୟାରେଜରୁ ଏପର୍ଯ୍ୟନ୍ତ ତାକୁ 24 ଘଣ୍ଟା ଲାଗେ ପାଣିଟା ପହଞ୍ଚିବା ପାଇଁ। ଆମର ପ୍ରେଡିକ୍ସନ୍ ଅଛି will be around, ବର୍ତ୍ତମାନ 11 ମିଟର ଅଛି ଗେଜ୍ ଆମର, 10.37 ହେଲା ଡେଞ୍ଜର ଲେଭେଲ୍, ଏବେ 11 ମିଟର ଅଛି ଗେଜ୍। ଆଉ 0.5, 0.6 ପାଣି ବଢ଼ିବ, ଯାହା ରିଲିଜ୍ ଅଛି ଆମର ଗାଲୋଡ଼ି ବ୍ୟାରେଜ୍। ଏଣୁ ଯାହା ଜଣାପଡ଼ୁଛି, only water pocket will be created, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଲା ଭଳିଆ ଲାଗୁନି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।